ପାକିସ୍ତାନ ସେନା ମୁଖପାତ୍ରଙ୍କ ଭାରତକୁ ପୁଣି ଫମ୍ପା ଧମକ। ରାଜନେତାଙ୍କ ପରେ ଏବେ ପାକ୍ ଆର୍ମି ସିନ୍ଧୁ ଜଳ ବିବାଦ ଉପରେ ମତ ରଖିଛି। ଆତଙ୍କୀ ହାଫିଜ ସଇଦ ସହ ସ୍ୱର ମିଶାଇଛନ୍ତି ଆର୍ମି ମୁଖପାତ୍ର। ସିନ୍ଧୁ ଜଳ ସନ୍ଧି ନେଇ ଆତଙ୍କବାଦୀ ହାଫିଜ ସଇଦର ଭାଷାରେ ଚେତାବନୀ ଦେଇ ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ସିନ୍ଧୁ ଜଳ ସନ୍ଧିକୁ ନେଇ ଭାରତକୁ ଏକ ନୂଆ ଧମକ ଦେଇଛନ୍ତି। ଆତଙ୍କବାଦୀ ହାଫିଜ ସଇଦଙ୍କ ଭାଷାକୁ ଅନୁକରଣ କରି କହିଛନ୍ତି, ଯଦି ତୁମେ ଆମର ଜଳ ବନ୍ଦ କରିବ, ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ। ଏ ବିବାଦୀୟ ବୟାନ ଏକ ସର୍ବସାଧାରଣ ସଭାରେ ଦିଆଯାଇଛି, ଯେଉଁଠି ସେନା ମୁଖପାତ୍ର ଭାରତର ସିନ୍ଧୁ ଜଳ ସନ୍ଧି ସ୍ଥଗିତ ନିଷ୍ପତ୍ତିକୁ ଟାର୍ଗେଟ କରିଥିଲେ। 1960ରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା ଜଳସନ୍ଧି ଭାରତ ଆଉ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଏବଂ ତାର ସହାୟକ ନଦୀଗୁଡ଼ିକର ଜଳ ବଣ୍ଟନ ନିୟନ୍ତ୍ରଣ କରେ। ଭାରତର ଏହି ନିଷ୍ପତ୍ତି ପାକିସ୍ତାନର ଜଳ ସୁରକ୍ଷାକୁ ବିପଦରେ ପକାଇଛି, କାରଣ ପାକିସ୍ତାନ ତାର କୃଷି ପାଇଁ ସିନ୍ଧୁ ନଦୀ ଉପରେ ପ୍ରାୟତଃ 80% ନିର୍ଭରଶୀଳ। ଭାରତୀୟ ଅଧିକାରୀମାନେ ପାକିସ୍ତାନର ଏହି ବୟାନକୁ ଆତଙ୍କବାଦୀ ମାନସିକତାର ପ୍ରତିଫଳନ ବୋଲି ସମାଲୋଚନା କରିଛନ୍ତି। ପଦାରେ ପଡ଼ିଛି ଆତଙ୍କବାଦୀ ଏବଂ ପାକ୍ ସେନାର ଚରିତ୍ର। ଯଦି ଆତଙ୍କବାଦୀ ହାଫିଜର କଥା ସେନା କହିବ, ତେବେ ଆତଙ୍କବାଦୀ ଆଉ ସେନା ଭିତରେ ପାର୍ଥକ୍ୟ କ'ଣ ରହିଲା? କିଛିଦିନ ପୂର୍ବରୁ ଆପଣ ଦେଖିଥିଲେ, ଆତଙ୍କୀଙ୍କ ମୃତ୍ୟୁରେ ପାକ୍ ପୋଲିସ ଆଉ ସେନା ଉପସ୍ଥିତ ରହିଥିଲା ଏବଂ ବିଶ୍ୱକୁ ପାକିସ୍ତାନ ଗୋଟିଏ ବାର୍ତ୍ତା ଦେଇଥିଲା ଯେ ଆମେ ଆତଙ୍କବାଦୀଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ। ପାକିସ୍ତାନ ସେନା ମୁଖପାତ୍ରଙ୍କ ଭାରତକୁ ପୁଣି ଫମ୍ପା ଧମକ। ରାଜନେତାଙ୍କ ପରେ ଏବେ ପାକ୍ ଆର୍ମି ସିନ୍ଧୁ ଜଳ ବିବାଦ ଉପରେ ମତ ରଖିଛି। ଆତଙ୍କୀ ହାଫିଜ ସଇଦ ସହ ସ୍ୱର ମିଶାଇଛନ୍ତି ଆର୍ମି ମୁଖପାତ୍ର। ତେବେ ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ ସିନ୍ଧୁ ଜଳସନ୍ଧିକୁ ନେଇ ଭାରତକୁ ଏକ ନୂଆ ଧମକ ଦେଇଛନ୍ତି। ଆତଙ୍କବାଦୀ ହାଫିଜ ସଇଦର ଭାଷାକୁ ଅନୁକରଣ କରି କହିଛନ୍ତି, ଯଦି ତୁମେ ଆମ ଜଳ ବନ୍ଦ କରିବ, ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ। ଏ ବିବାଦୀୟ ବୟାନକୁ ଏକ ସର୍ବସାଧାରଣ ସଭାରେ ଦିଆଯାଇଛି, ଯେଉଁଠି ସେନା ମୁଖପାତ୍ର ଭାରତର ସିନ୍ଧୁ ଜଳସନ୍ଧିକୁ ସ୍ଥଗିତ ନିଷ୍ପତ୍ତିକୁ ଟାର୍ଗେଟ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ପ୍ରକୃତରେ ଇଏ ଧମକକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସିନ୍ଧୁ ଜଳ ଯୋଉ ସମସ୍ୟାଟା ରହିଛି ପାକିସ୍ତାନ ପାଇଁ, ସେଟା ଦିନକୁ ଦିନ ଉତ୍କୃଷ୍ଟ ହେବାରେ ଲାଗିଛି। କାରଣ ପାକିସ୍ତାନର ଯୋଉ ଟୋଟାଲ ଆପଣଙ୍କର ଏଗ୍ରିକଲଚର କୁହନ୍ତୁ, ଡ୍ରିଙ୍କିଂ ୱାଟର କୁହନ୍ତୁ, ସାନିଟେସନ କୁହନ୍ତୁ କିମ୍ବା ହାଇଡ୍ରୋ ଇଲେକ୍ଟ୍ରିସିଟି ବି କୁହନ୍ତୁ, ସେ ସବୁ ଗୁଡାକ ସିନ୍ଧୁ ନଦୀର ଯୋଉ ଜଳ ଉପରେ ନିର୍ଭରଶୀଳ। କିନ୍ତୁ ଏଇଟା ଯୋଉ ଟ୍ରିଟିଟା ହେଇଥିଲା 1960ରେ, ସେଥିରେ ଭାରତ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ତାଙ୍କୁ ସବୁ ଗୁଡାକ ଜଳ ଦେଇ ଦଉଥିଲା ଏବଂ ମିନିମମ୍ 20%, 30% ଜଳ ନିଜ ପାଖରେ ରଖୁଥିଲା। କିନ୍ତୁ ପାକିସ୍ତାନର ଯୋଉ ଗତିବିଧି ରହିଛି, ଆତଙ୍କବାଦୀ ମାନଙ୍କୁ ପ୍ରୋତ୍ସାହନ ଦେବା, ଭାରତ ବିରୋଧୀ କାର୍ଯ୍ୟକ୍ରମ କରିବା, ଆତଙ୍କବାଦୀ ମାନଙ୍କୁ ଟ୍ରେନିଂ ଦେଇ ଭାରତ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କରିବା, ତା ମାନେ ଲିମିଟ କ୍ରସ୍ କଲା। ତାପରେ ଭାରତ ସରକାର ବାଧ୍ୟ ହୋଇ ବର୍ତ୍ତମାନ ପହଲଗାମ ଆଟାକ୍ ପରେ ସେଇ ସିନ୍ଦୁର ଟ୍ରିଟିଟାକୁ ରିଭୋକ୍ କରିଦେଲେ, ପ୍ରତ୍ୟାଖ୍ୟାନ କରିନେଲେ। ଏବଂ ଯାହା ଫଳରେ ବର୍ତ୍ତମାନ ପାକିସ୍ତାନର ସିଏ ମିଲିଟାରୀର ସ୍ପୋକ୍ସ ପର୍ସନ ହୁଅନ୍ତୁ କି ତାଙ୍କର ଟେରରିଷ୍ଟ ଲିଡର ମାନେ ହୁଅନ୍ତୁ କି ସେମାନଙ୍କର ବିରୋଧୀ ନେତା ହୁଅନ୍ତୁ, ସେମାନଙ୍କର ଗୋଟେ ସ୍ୱରରେ କହୁଛନ୍ତି ଯେ ସିନ୍ଧୁ ନଦୀରେ କିଏ ତ କହୁଛି ଜଳ ବହିବ, ନହେଲେ ଖୁନ ବହିବ, କିଏ କହୁଛି ମାନେ ଜଳ ଯଦି ନଦେବେ ତାହେଲେ ତାଙ୍କର ନିଶ୍ୱାସ ବନ୍ଦ କରିଦବୁ। ଏଇସବୁ ଜିନିଷ ଗୁଡାକ ସବୁ ଫ୍ରଷ୍ଟ୍ରେସନର ଷ୍ଟେଟ୍। କାରଣ ତାଙ୍କ ରାଷ୍ଟ୍ର ଭିତରେ ବର୍ତ୍ତମାନ ଏଇ ସିନ୍ଧୁ ନଦୀର ଜଳକୁ ନେଇକରି ଗୋଟେ ବଡ ବିଭ୍ରାଟ ଆରମ୍ଭ ହେଲାଣି। ଏଇ ଯୋଉ ସିନ୍ଧୁ ଦେଶ ପାଇଁ ଯୋଉ ଡିମାଣ୍ଡ ଚାଲିଛି, ପାର୍ଟିକୁଲାର ତାଙ୍କର ଯୋଉ ସିନ୍ଧ ପ୍ରୋଭିନ୍ସ ଅଛି, ସେମାନେ ବର୍ତ୍ତମାନ ପାକିସ୍ତାନରୁ ଅଲଗା ହବାକୁ ଚାହୁଁଛନ୍ତି। ଆଉ ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ପାଖକୁ ଯୋଉ ସିନ୍ଧୁ ନଦୀର ଜଳ ଆସୁଛି, ସେଇ ଜଳକୁ ତାଙ୍କର ଇଣ୍ଟେରିୟର ଏରିଆକୁ ଡାଇଭର୍ଟ ନ କରାଯାଉ। ତ ସେ ଯୋଉ ତାଙ୍କର ଇଣ୍ଟରନାଲ ପଲିଟିକ୍ସ ଚାଲିଛି, ସିଭିଲ ଅନରେଷ୍ଟ ଚାଲିଛି, ଫେଡରାଲ ଡିସ୍ପ୍ୟୁଟ ଚାଲିଛି, ତାକୁ ଭୁଆଁ ବୁଲାଇବା ପାଇଁ, ତାକୁ ସାଇଡ ଲାଇନ କରିବା ପାଇଁ ଏମିତି ମଝିରେ ମଝିରେ ସେମାନେ ଭାରତ ବିରୋଧୀ ମନ୍ତବ୍ୟ ଦିଅନ୍ତି। କାରଣ ଆପଣ ଜାଣନ୍ତି, ଭାରତ ବିରୋଧୀ ମାନେ ଏ ଯୋଉ ସାଇକୋଲୋଜିରେ ହିଁ ପାକିସ୍ତାନର ସ୍ଥିତି। ଯଦି ପାକିସ୍ତାନ ଷ୍ଟେଟ୍ ଏକ୍ଜିଷ୍ଟ କରୁଛି, ସେଇଟା ବି ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟରେ। ଯଦି ପାକିସ୍ତାନର ମିଲିଟାରୀ ବିରୋଧୀ ଏବଂ ପାକିସ୍ତାନର ଯୋଉ ଟେରରିଷ୍ଟ ମାନଙ୍କର ଯୋଉ ଦାନା ପାଣି ଚାଲୁଛି, ସେଇଟା ବି ଭାରତ ବିରୋଧ ଯୋଗୁଁ ହିଁ ଚାଲୁଛି। ତେଣୁକରି ସେମାନେ ଏମିତି ଭିନ୍ନ ଭିନ୍ନ ସମୟରେ ଏମିତି ମନ୍ତବ୍ୟ ଦେବେ।
ସେ ମନ୍ତବ୍ୟର କୌଣସି ଯଥାର୍ଥତା ନାହିଁ କିମ୍ବା ତାକୁ ବହୁତ ମାନେ ଡିପଲି ନେବା ବି ଆବଶ୍ୟକ ନାହିଁ, କାରଣ ସେମାନେ କିଛି କରିପାରିବେ ନାହିଁ। ଭାରତୀୟ ଆର୍ମି ତାଙ୍କୁ ଯୋଉ ପ୍ରକାର ଜବାବ ବର୍ତ୍ତମାନ ଦେଇଛି, ସେଇଟା ତାଙ୍କ ପାଇଁ ମାନେ ବହୁତ ସମୟ ଧରି ମନେ ରହିବ।
ତ ଇଏ କେବଳ ଫମ୍ପା ଧମକ ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ।